ଦର୍ଶକ ବନ୍ଧୁ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ନାନାଦି ରଙ୍ଗ ଦିଆଗଲା, ଚିତ୍ର ଦିଆଗଲା, ସବୁକିଛି ହେଲା। ଓଡ଼ିଶା ଏବଂ ଯେଉଁ ଭୁବନେଶ୍ୱର ସହର କଥା କହିବା, ସହର ଚକାଚକ ଦେଖାଗଲା। କିନ୍ତୁ ଏ ଚକାଚକ ଭିତରେ ଗୋଟେ ମହାଦୁର୍ନୀତିର ବିରୋଧରେ ଗୋଟେ ସ୍ୱର ଉଠିଛି ଯେ ବିଜେପି ଆଜି ସ୍ୱର ଉଠାଇଛନ୍ତି ଯେ କିଭଳି ଭାବେ ଚାରା ଲଗାଇବା ପାଇଁ ଓଡ଼ିଶାକୁ ବା ରାଜ୍ୟକୁ ସୌନ୍ଦର୍ଯ୍ୟକରଣ ଭିତରେ ସାମିଲ କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପାଖାପାଖି ରାଜ୍ୟ ବାହାରୁ କାଠ ଚମ୍ପା ଗଛ ଲଗେଇ ପାଖାପାଖି 15,000 କୋଟି ଟଙ୍କା ମହାଦୁର୍ନୀତି ହେଇଛି ଏବଂ ପର ଗଛ ବା ଗୋଟିଏ ଗଛ ପିଛା ପାଖାପାଖି 15,000 ଟଙ୍କା ନିଆଯାଇଛି। ତେବେ ଏହା ଉପରେ ତଦନ୍ତ କରାଯାଉ ଏବଂ ଓଡ଼ିଶା ବାହାରୁ ଏ ଗଛ ଆସୁଛି, ଓଡ଼ିଶାରେ କ'ଣ ଏ ଗଛ ନଥିଲା କି? ଯଦି ଥିଲା ତେବେ ବାହାରୁ କାହିଁକି ଏ ଗଛ ଅଣାଯାଉଥିଲା ଏବଂ 15,000 ଟଙ୍କା ଗୋଟେ ଗଛର ଦାମ ରହିବ ଆଜ୍ଞା? ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ମହାଦୁର୍ନୀତି ହେଇଛି, ତା ଉପରେ ସ୍ୱର ଉଠେଇଛି ବିଜେପି ଏବଂ ତୁରନ୍ତ ଏଥିପ୍ରତି ସିବିଆଇ ତଦନ୍ତ ଦାବି କରିବା ପାଇଁ।